ଇଏ କହୁଥିଲା କିଏ କହନି ଅଟୋ ଘର।
ତ ଆମେ ଏବେ ଯାଉଛୁ ଗଣିଜାଙ୍ଗ, ଆମର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଗରେ ଆମ ଯିଏ ଅଛନ୍ତି। ତ ଇଏ ହେଉଛି ଆମର ଧାନ, ମାନେ କ'ଣ ଲୋ, କ'ଣ କୁହନ୍ତି ଧାନ? ଧାନ ବିଲ, ଯାହାକି ଏବେ ଏବେ ଧାନ ରୁଆ ହେଇଛି, ଗଛ ବଞ୍ଚିଗଲାଣି। ରେ ବାବରେ, କେତେ ପାରା ଲୋ ଇଏ ନାନୀ, କେତେ ପାରା! ଛତା ଆଣିନାହାନ୍ତି, ବର୍ଷା ହେଲେ କ'ଣ କରିବା? ଦେଖେ, କହନ୍ତି ଦୁର୍ଗା ପୂଜା ଆଇଲାଣି ବୋଲିକି ହାଇ ଯୋଉ ଫୁଲ ଫୁଟିଲାଣି। ହଁ, କାଶତଣ୍ଡି ଫୁଲ। ଗାଁକୁ ଗଲାବେଳେ ବାଟରେ ପଡ଼ିବ ଆମର ନଈ, କୁନି ନଈ, କୁନି ନଈ, ସରୁ ସାଗର। ନାନୀ କହିଲା ସରୁ ସାଗର, ସରୁ ସାଗର ଏକୁ କୁହନ୍ତି। କେତେ ସୁନ୍ଦର ଦେଖାଯାଉଛି ପାଣିଟା ଏଇନା ଯାଉଛି ନୁହେଁ କି? ଯେତେବେଳେ ପାଣି ଜମିଯିବ ସେତେବେଳେ କ'ଣ ଦେଖାଯିବ କହନି? ନୁଙ୍ଗୁରା। ଏ କାଶତଣ୍ଡି ଫୁଲ ନାନୀ, ମୁଁ ଆଣିବି। ନାନୀ, ମୁଁ ଆଣିବି କାଶତଣ୍ଡି ଫୁଲ। ଆଉ ପଳେଇଲ କିଲୋ? ମୋ ମୁଣ୍ଡରେ ଓଢ଼ଣା ଗଳି ପଡ଼ିଲାଣି। ଆଉ ଟିକେ ଲମ୍ବା ଗାମୁଛା କରିଦେଲ। ହଁ ହଁ ଲୋ, ଆଉ ଯୋଉ ଜୋର କରିକି ଆଣିନି, ସେ ଜୋର ଭାଙ୍ଗିଗଲା।
1000 ଟଙ୍କା ନେଇଛନ୍ତି ଶାଢ଼ୀ ବାବଦ ତାଙ୍କ।
ହଁ।
ଶାଢ଼ୀ ବାବଦ 1000 ଟଙ୍କା ନେଇଛନ୍ତି, ଶାଢ଼ୀ ଗୋଟେ ଗୋଟେ।
ଆମେ ଆହୁରି ଫାଇଦାରେ ଅଛନ୍ତି।
ଆମର 500 ଟଙ୍କାର ଶାଢ଼ୀ ହେଇକି ଆହୁରି ବଳିଛି। ପଇସା ପଇସା ଦିଆଯିବ ପଇସା ଦିଟା ଖର୍ଚ୍ଚ ଅଛି କେତେ ଲାଗି ଠାରୁ ନେ।
କିଏ କହୁଥିଲା?
ହଜାର ଏଇ ଆଉ କଣ ହେଇଛି କହନି? ଯୋଉଦିନ କଲା କହିଲ ଖର୍ଚ୍ଚଟା ଖାଇକି ଦେଖିଲା ନା।
ଗାଇସ୍, ତ ଆମେ ଏବେ ବଜାରରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଆମର କାଳୀ ପଡ଼ିଆ, ଯେଉଁଠିକି ଆମର କାଳୀ ପୂଜା ହୁଏ। ଏଠି ଆମ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ଆଉ ଏପଟରେ ମୋ ଯା ହବ ଯେ, ସେ ନାନୀର ମୋର ଛିଡ଼ା ହେଇଛୁ। ଆଉ ସେପଟରେ ହେଉଛି ଆମର ଯେଉଁ ଗଣିଜାଙ୍ଗ ସ୍କୁଲ। ଆସିଗଲାଣି। ତ ଇଏ ହେଉଛି ଆମ ଗଣିଜାଙ୍ଗ। କୋଉଠି?
ପାର୍ଲର ଯିବା କଣ କଥା ହୁଅ କଣ?
ଆଇବ୍ରୋ ସେଭ୍ କରିବି।
କରିଦଉ।
ତୁ ନାନୀ ସେଇଠି ଯିବୁ ନା ମୁଁ ଏଇଠି ଥିମି?
DJ Robbie.
Eyebrow save କରିସାରିଲିଣି, ଦେଖନ୍ତୁ କେମିତି ଦେଖାଯାଉଛି।
ଯିବା ସେଇଠିକି।
ଲୁଗା ରହୁନି, ତାକୁ କ'ଣ କରିବୁ?
ବାନ୍ଧିକି ରଖିବୁ ନା। ତ ଏବେ ଆମେ ଯାଉଛୁ ସଂଘ ଅଫିସକି, କାହିଁକିନା ସେଇଠି ଆମ ମିଟିଂ, ସୁଭଦ୍ରା ଯୋଜନାରେ ମିଟିଂ ପାଇଁକି। ସେଦିନ ମିଟିଂ କରିଥାଏ, ମିଟିଂରେ କ'ଣ ସେଣ୍ଟରରେ କେହି ନାହାନ୍ତି। ମାନେ କ'ଣ କରିବା, ଭାଳେଣି ପଇଲା। ଆଇଲେ ଯେଉଁ ସ୍ତ୍ରୀ ଲୋକ ଗୁରା କୁଆଡ଼େ ଗଲେ ନା ସେ ଏଇ କାଦୁଅରେ ଯାଉଛୁ ନା ପାଠ ପଢ଼ତେ? ହଁ ନାନୀ, ଏଇ କାଦୁଅରେ ପଶିକି ଯାଉଛୁ ନା ଛୁଆମାନେ?
समझ रहे हो? समझ रहे हो आप?
ଚାଲିଛି। ମୁଁ ଖାଲି ଆଇଛି ଏଠିକି ଷ୍ଟାଫ୍ ହେଇକି ବସିଛି।
ମୁଣ୍ଡ ଲୁଗା ନା ସୁଭଦ୍ରା ଯୋଜନା। ଏଇଟା ଏଇଟା ଏଇଟା।
I video ଉଠେ, ଏଟା ଉଲ୍ଟା ଦେଖା ହଉଛି।
ଆରେ ଉଠିଲାନି ଏବେ, ପଠାଅ ମଝିରେ ଏଇ ଆଗରେ।
ଉଠେଇଲେ ଭିଡ଼ିଓ। ଯାଉଛୁ। ପହଞ୍ଚି ଯାଇଛି। ହଁ, ଏଇଟା ମିଳିଲା ଆମକୁ। ଆମେ ବଜାର ଯାଇଥିଲୁ, ଯାହାକି ସୁଭଦ୍ରା ପଇସାର ଓପନିଂ ପାଇଁକି। ତ ଆଜି ବ୍ଲଗ୍ଟି ଆପଣମାନେ କେମିତି ଲାଗିଲା, କମେଣ୍ଟ ସାହାଯ୍ୟରେ କହିବାକୁ ଭୁଲିବେନି।